ଯବାନ। ସର୍ଭିସ ବନ୍ଧୁକରେ ଜମ୍ମୁ କାଶ୍ମୀରରେ ସେନାରେ କାର୍ଯ୍ୟରତ ଓଡ଼ିଆ ଯବାନଙ୍କ ଆତ୍ମହତ୍ୟା। ମାଆକୁ ଫୋନ୍ ସହ ମେସେଜ କରି ଢେଙ୍କାନାଳ ମାଳପୁରା ଗାଁର ସୁରେଶ ବିଶ୍ୱାଳଙ୍କ ଚରମ ନିଷ୍ପତ୍ତି ନେଇଥିବା ସୂଚନା। ଗତ 3ରେ ଗାଁରୁ ଫେରିଥିଲେ କାର୍ଯ୍ୟସ୍ଥଳକୁ। 14 ଘଣ୍ଟାର ବିକ୍ଷୋଭ ପରେ ଉଠିଲା ମୃତଦେହ। ନବରଙ୍ଗପୁର ରାୟଗଡ଼ ନର୍ସିଂ ଛାତ୍ରୀ ମୃତ୍ୟୁ ଘଟଣାରେ ହଟିଲା ଆନ୍ଦୋଳନ। ପ୍ରଶାସନ ମାନିଲା ପରିବାର ଲୋକଙ୍କ ସମସ୍ତ ଦାବି। ସହାୟତା ସହ ଭାଇକୁ ମିଳିବ ନିଯୁକ୍ତି। ଏକତରଫା ପ୍ରେମ ପରେ ନର୍ସିଂ ଛାତ୍ରୀଙ୍କ ଫଟୋ ଭାଇରାଲ ଯୋଗୁଁ ବିଷ ପିଇଥିଲେ ପୀଡ଼ିତା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସାବଧାନ, ସହରରେ ବୁଲୁଛି ହାତୀ। କନ୍ଧମାଳ ଜି ଉଦୟଗିରି ରାସ୍ତା ଉପରେ ବୁଲୁଛି ଦନ୍ତା। ଲୋକେ ଦେଖି ଛାନିଆ। ଗଲା 3 ମାସ ଧରି ଆଖପାଖରେ ଘୁରି ବୁଲି ନଷ୍ଟ କରୁଛି ଫସଲ। ବନ ବିଭାଗର ଶତ ଚେଷ୍ଟା ପରେ ବି ମାନୁନି ବୋଲ। ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ବିସ୍ଥାପନ ଓ ଥଇଥାନ ନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ଜମିହରାଙ୍କ ଉପରେ ଆଉ ଥୋପାଯିବନି ସରକାରଙ୍କ ଯୋଜନା। ବିସ୍ଥାପିତ ଚାହିଁଲେ ଜମି ବଦଳରେ ପାଇବେ ଜମି। କ୍ଷତିପୂରଣ ରାଶି ବଦଳରେ ପ୍ରକଳ୍ପରେ ଅଂଶୀଦାର ହୋଇପାରିବେ। ଦିନରେ ଟାଇଁ ଟାଇଁ ଖରା, ସନ୍ଧ୍ୟାରେ ଜୋରଦାର ବର୍ଷା। ବର୍ଷାରେ ଭିଜୁଛି ସାରା ରାଜ୍ୟ। ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। କୋରାପୁଟ ଓ ମାଲକାନଗିରିକୁ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ ବି ବହିପାରେ।